ସାବଧାନ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 5 ଜୁନ ବୁଧବାର। ଚଲନ୍ତୁ ଦେଖିନେବା ଦେଶ ବିଦେଶର 15ଟି ବଡ଼ ଖବର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାରିବ। ଚଲନ୍ତୁ ଲେଟ୍ ନକରି ଖବର ଉପରେ ନଜର ପକାଇବା। ନମ୍ବର 1, ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ମୃତ୍ୟୁ। ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ କରୁଥିବା ସମୟରେ ଜଣେ ଭକ୍ତଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ହେଉଛନ୍ତି ଗୁଜୁରାଟର 85 ବର୍ଷର ଚେତନ ଦାସ। ଚେତନ ଦାଦାଙ୍କ ପରିବାର ସହ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୁରୀ ଆସିଥିଲେ। ଦର୍ଶନ କରିବା ସମୟରେ ଚେତନ ଟଳି ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ତାଙ୍କ ପରିବାର ଲୋକ ଆମ୍ବୁଲାନ୍ସ ଯୋଗେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ସେଠାରେ ତାଙ୍କ ମୃତ୍ୟୁ ଘୋଷଣା କରିଥିଲେ। ନମ୍ବର 2, ଉତ୍ତରପ୍ରଦେଶ ଅମିତ ଶାହା ଗାନ୍ଧୀନଗର ଲୋକସଭା ଆସନରେ ବିଜୟୀ ହୋଇଛନ୍ତି। ପୁରା 35 ବର୍ଷ ହେବ ଗୁଜୁରାଟ ଗାନ୍ଧୀନଗରରେ ଗଡ଼ ପାଲଟିଛି ବିଜେପିର। ପ୍ରଥମେ ଏହା ଲାଲକୃଷ୍ଣ ଆଡଭାନୀଙ୍କ ହୋଇଥିବା ବେଳେ ଏହା ଅମିତ ଶାହାଙ୍କ ଗଡ଼ ପାଲଟିଛି। ନିର୍ବାଚନ ଫଳାଫଳ ଅନୁଯାୟୀ ଅମିତ ଶାହାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୋନାଲ ରମଭାଇଙ୍କ ପଟେଲଙ୍କୁ 7,44,716 ଭୋଟରେ ପରାଜୟ କରିଛନ୍ତି। ଯଦି ଆମେ 2019 କଥା ଦେଖିବା, ତେବେ ମଧ୍ୟ ଅମିତ ଶାହା 5 ଲକ୍ଷ ଭୋଟରେ ବିଜୟ ଲାଭ କରିଥିଲେ। ନମ୍ବର 3, ସାଧାରଣ ନିର୍ବାଚନ 2024ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଭଲ ପ୍ରଦର୍ଶନ କରିଛି। 21ରୁ 19 ଆସନରେ ବିଜେପି ବିଜୟ ହାସଲ କରିଛି। ସେହିପରି ବିଧାନସଭା ନିର୍ବାଚନରେ ମଧ୍ୟ ବିଜେଡ଼ିକୁ ନିରାଶ ହେବାକୁ ପଡ଼ିଛି। ବିଜେଡ଼ିକୁ 50ଟି ଆସନରେ ଆଗୁଆ ଥିବା ବେଳେ ବିଜେପି 80ଟି ଆସନରେ ଆଗୁଆ ଅଛି। ନିର୍ବାଚନ ଫଳାଫଳ ସମ୍ପୂର୍ଣ୍ଣ ରୂପେ ଘୋଷଣା ହୋଇଥିବା ବେଳେ ରାଜ୍ୟସଭା ସାଂସଦ ସସ୍ମିତା ପାତ୍ର କହିଛନ୍ତି, 4.5 କୋଟି ଓଡ଼ିଶାବାସୀଙ୍କୁ ଧନ୍ୟବାଦ। ବିଜୁ ଜନତା ଦଳକୁ ଗତ 24 ବର୍ଷ ହେଲା ନିରନ୍ତର ଆଶୀର୍ବାଦ କରିଛନ୍ତି। ସେହି ସୁଯୋଗ ଦେଇଥିବାରୁ ଓଡ଼ିଶାର ସେବା କରି ଆସିଛୁ, ଏଥିପାଇଁ ଆମେ ଚିରକୃତଜ୍ଞ। ଏଥିପାଇଁ ନିର୍ବାଚନରେ ମଧ୍ୟ ଗତ ନିର୍ବାଚନ ଅପେକ୍ଷା ଆପଣମାନେ ବିଜୁ ଜନତା ଦଳକୁ ଆଶୀର୍ବାଦ କରି ପାଖାପାଖି 40% ଭୋଟ ହାର ବିଜୁ ଜନତା ଦଳକୁ ଦେଇଛନ୍ତି। ଆପଣ 50ରୁ 51 ସିଟ୍ ଜୟଯୁକ୍ତ କରାଇଛନ୍ତି। ନମ୍ବର 4, ମଇଦାନକୁ ଓହ୍ଲାଇଲେ ଷ୍ଟାର। ଲକ୍ଷ୍ୟ ଥିଲା ଆସନ ହାତେଇବା। ଜନତା ଦେଖାଇଲେ ଗ୍ରାଉଣ୍ଡରେ କାମ ନଥିଲେ ଷ୍ଟାର ମୋହର କାମ ଦେବେନି। ଏହାରି ଭିତରେ 2ଟି ସ୍ଥାନରେ ଷ୍ଟାର ଜିତିଥିବା ବେଳେ 2ଟି ସ୍ଥାନରେ ଫେଲ୍ ମାରିଛନ୍ତି। ତେବେ ଦିଗପହଣ୍ଡିରେ ଗ୍ରାଉଣ୍ଡରେ ନଜର ଆସୁଥିଲେ ସିଦ୍ଧାନ୍ତ ମହାପାତ୍ର। ଓଡ଼ିଶା ବିଧାନସଭା ନିର୍ବାଚନ ଶେଷ ପରେ ଆଜି ଭୋଟ ଗଣତି ଜାରି ରହିଛି। ଶାସକ ଦଳ ବିଜେଡିକୁ ବିଜେପି ଚଳିତ ଥର କଡ଼ା ଟକ୍କର ଦେଇଛି। ଦିଗପହଣ୍ଡିରେ ଦାମ ଦେଖାଇଛି ବିଜେପି। ବିଜେପି ସିଦ୍ଧାନ୍ତ ମହାପାତ୍ର ବିଜୟ ହୋଇଛନ୍ତି। ବିଜେଡିର ପ୍ରାର୍ଥୀ ବିପ୍ଳବ ପାତ୍ରଙ୍କୁ ହରାଇ ବିଜୟ ହେଲେ ସିଦ୍ଧାନ୍ତ ମହାପାତ୍ର। 2009ରୁ ଲଗାତାର ଭାବେ ବିଜେଡି ଦିଗପହଣ୍ଡିରେ ବିଜୟ ହେଉଥିବା ବେଳେ ବିଜେପି ଏଥର ବାଜିମାତ କରିନେଇଛି। ନମ୍ବର 5, ବିପୁଳ ବିଜୟ ପରେ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଓଡ଼ିଶା ଉତ୍ତମ ଶାସନ ଏବଂ ଓଡ଼ିଶାର ଅନ୍ୟାନ୍ୟ ସାଂସ୍କୃତିକ ପାଳନ କରିବା ପାଇଁ ଏହା ଏକ ପୁନର୍ବାର ବିଜୟ। ଲୋକଙ୍କ ସ୍ୱପ୍ନକୁ ପୂରଣ କରିବା ଏବଂ ଓଡ଼ିଶାକୁ ପ୍ରଗତିର ନୂତନ ଉଚ୍ଚତାକୁ ନେବାର ବିଜେପି କୌଣସି ହେଳା କରିବ ନାହିଁ। ଆମେ ସମସ୍ତ ପରିଶ୍ରମୀ ଦଳର କାର୍ଯ୍ୟକର୍ତ୍ତାଙ୍କ ଉଦ୍ୟମ ପାଇଁ ମୁଁ ଅତ୍ୟଧିକ ଗର୍ବିତ। ନମ୍ବର 6, ଲୋକସଭା ନିର୍ବାଚନରେ ବର୍ତ୍ତମାନ ସୁଦ୍ଧା ଏନ୍ଡିଏ ପ୍ରାୟ 293 ଆସନରେ ବିଜୟ ହୋଇଛି। ଆଗୁଆ ଥିବାବେଳେ ଇଣ୍ଡିଆ ମେଣ୍ଟ 230 ଆସନରେ ବିଜୟୀ କିମ୍ବା ଆଗୁଆ ରହିଛି। ଆସନ୍ତାକାଲି ଦିଲ୍ଲୀରେ ଏନ୍ଡିଏ ନେତାଙ୍କ ଏକ ବଡ଼ ବୈଠକ ହୋଇପାରେ ବୋଲି ଜଣାପଡ଼ିଛି। ଏହି ବୈଠକରେ ସରକାରଙ୍କ ଗଠନ ନେଇ ନିଷ୍ପତ୍ତି ହେବ। ଏହି ଘଟଣାରେ ନୀତିଶ କୁମାର, ଚନ୍ଦ୍ରବାବୁ ନାଇଡୁଙ୍କ ସମେତ ବହୁ ବଡ଼ ବଡ଼ ନେତା ଯୋଗଦେବେ। ବୁଧବାର ଦିଲ୍ଲୀରେ ଅନୁଷ୍ଠିତ ଏନ୍ଡିଏ ବୈଠକରେ ନେତାମାନେ ଭବିଷ୍ୟବାଣୀ ରଣନୀତି ସ୍ଥିର କରିବେ। ଏଥିସହ କ୍ୟାବିନେଟ୍ ଗଠନକୁ ନେଇ ଆଲୋଚନା ମଧ୍ୟ ସମ୍ଭବ ହେବ। ନିର୍ଣ୍ଣାୟକ ଅଗ୍ରଣୀ ପାଇବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏନ୍ଡିଏ ସମର୍ଥକ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ମୁଖ୍ୟ ତଥା ଦଳୀୟ ପ୍ରାର୍ଥୀ ଜିତନ ରାମ ମାଝୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅନ୍ୟପକ୍ଷରେ ନିର୍ବାଚନ ଫଳାଫଳ ଆସିବା ପରେ କଂଗ୍ରେସ ଏହାକୁ ମୋଦିଙ୍କ ନୈତିକ ପରାଜୟ ବୋଲି କହିଛି। ନମ୍ବର 7, ମହାରାଷ୍ଟ୍ର ନାସିକ ଜିଲ୍ଲାର ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ ଏହା 2 ଜଣ ପାଇଲଟ ବାହାରକୁ ଚାଲି ଆସିଥିଲେ। ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ଗୋଟିଏ ବିଲରେ ପଡ଼ିଥିବା ଏବଂ ଖଣ୍ଡବିଖଣ୍ଡିତ ହୋଇପଡ଼ିଥିଲା। ବାୟୁସେନାର ସୁଖୋଇ SU-30 MKI ଲଢୁଆ ବିମାନ ସହିତ ଲଢୁଆ ବିମାନ ନିଷାଦ ଅଞ୍ଚଳରେ ଥିବା ସିରସାଉ ଗାଁରେ ଦୁର୍ଘଟଣା ସମ୍ମୁଖୀନ ହୋଇଛି। ବାୟୁସେନାରେ ସୁଖୋଇ SU-30 MKI ଲଢୁଆ ବିମାନ ନବୀକରଣ ଓ ତାଲିମ ପାଇଁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍କୁ ପଠାଯାଇଥିଲା। ଏହି ଲଢୁଆ ବିମାନରେ 2 ଜଣ ପାଇଲଟ ପ୍ରଶିକ୍ଷଣ ନେଉଥିଲେ। ଏବେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇପଡ଼ିଥିଲେ ମଧ୍ୟ ଏହି ବିମାନ ଚଳାଉଥିବା 2 ଜଣ ପାଇଲଟ ସୁରକ୍ଷିତ ଥିବା ଜଣାପଡ଼ିଛି। ନମ୍ବର 8, ସବୁଠୁ କମ୍ କ୍ରୁଜ୍ ଜାହାଜ। 1200 ଫୁଟ ଲମ୍ବା ଏବଂ 20 ମହଲା ଉଚ୍ଚା ଆଇନକ୍ ନାମ ଏକ କ୍ରୁଜ। ଏହି କ୍ରୁଜ୍ରେ କେବଳ ବିଶ୍ୱର ସର୍ବବୃହତ ୱାଟର ପାର୍କ ବି ରହିଛି। ଏଥିରେ ଥିବା ପାର୍କ, ରେଷ୍ଟୁରାଣ୍ଟ, ପାନୀୟ ଏବଂ ମନୋରଞ୍ଜନ ପାଇଁ 40ରୁ ଅଧିକ ବିକଳ୍ପ ରହିଛି। ଏହି କ୍ରୁଜ୍ ଉପରେ ଏକ ଅଲ୍ଟିମେଟ୍ ଫ୍ୟାମିଲି ଟାଉନ୍ ହାଉସ୍ ରହିଛି, ଯାହା ରହିବାକୁ 3 ମହଲା ଘର ପରି। 5610 ଯାତ୍ରୀ ଏବଂ 2350କୁ ସଦସ୍ୟ ଯଥା 7960 ଲୋକ ସମୁଦ୍ରର ପ୍ରାୟ 6 ଏକର ଲମ୍ବା ଆଇକନ୍ ଉପରେ ଏକକାଳୀନ ଯାତ୍ରା କରିପାରିବେ। ଏହି କ୍ରୁଜ୍ ଫିନଲ୍ୟାଣ୍ଡର କରାଯାଇଛି। 450 ଜଣ ବିଶେଷଜ୍ଞ ଜାହାଜର ଧନୁମୁଖ ଇଞ୍ଜିନ୍ ଚାଳକ ଶବ୍ଦ ସ୍ତର ଇତ୍ୟାଦି 4 ଦିନ ଯାଞ୍ଚ କରିଥିଲେ। ନମ୍ବର 9, ଦେଶରେ ଲୋକସଭା ନିର୍ବାଚନ ଚାଲିଥିବା ବେଳେ ବୁଡ଼ିଯାଇଛି 31 ଲକ୍ଷ କୋଟି ଟଙ୍କା। ଦେଶରେ କାହାର ସରକାର ହେବ, କିଏ ନିର୍ବାଚନ ଜିତିବ, ସେ ଦ୍ୱନ୍ଦ୍ୱ ଭିତରେ ସେୟାର ମାର୍କେଟ କ୍ରାସ୍ କରିଯିବାରୁ ନିବେଶକମାନଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିଛି। ସୂଚନା ଥାଉ କି ସେୟାର ବଜାରରେ ଗୋଟିଏ ଦିନରେ 6000 ପଏଣ୍ଟରେ ଖସିଯିବାରୁ ନିବେଶକଙ୍କ କୋଟି କୋଟି ଟଙ୍କା ବୁଡ଼ିଯାଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସେନ୍ସେକ୍ସ 4390 ପଏଣ୍ଟରେ ହ୍ରାସ ପାଇ 72,079.05 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନିଫ୍ଟ 1379 ପଏଣ୍ଟ ହ୍ରାସ ହୋଇ 21,884.59ରେ ବନ୍ଦ ହୋଇଥିଲା। କାରବାର ଆରମ୍ଭରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ 30 ସେୟାର ବିଶିଷ୍ଟ ସେନ୍ସେକ୍ସ 2700 ଅଙ୍କ ହ୍ରାସ ସହିତ 73,669 ପଏଣ୍ଟକୁ ଖସି ଆସିଥିଲା। ନମ୍ବର 10, ଲୋକସଭା ନିର୍ବାଚନ ଫଳାଫଳ ଆସିବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରେସ୍ କନଫରେନ୍ସ କହିଛନ୍ତି। ସେ ରାୟବରେଲି ଅବା ୱାୟନାଡର ସରକାର ରହିବେ କି ବିରୋଧରେ ସମସ୍ତ ପ୍ରଶ୍ନ ଉତ୍ତର ଦେଇଛନ୍ତି। ସେ କହିଛନ୍ତି, ଜନତା ଭାଜପାକୁ ହିସାବ ଦେଇଛନ୍ତି। ଏ ନିର୍ବାଚନ କେବଳ ଏକ ରାଜନୈତିକ ଦଳ ବିରୋଧରେ ନଥିଲା। ଏକ ଦଳ ଏକ ଷ୍ଟ୍ରୋକର ସିବିଆଇ, ଇଡି ଓ ଜୁଡିସିଆରୀ ବିରୋଧରେ ଆମେ ଲଢ଼ିବୁ, କାରଣ ଏସବୁ ସଂସ୍ଥାକୁ ମୋଦି ଓ ଅମିତ ଶାହା କ୍ୟାପଚର କରି ରଖିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ଏହି ସଂଗ୍ରାମ ହେଉଛି ସମ୍ବିଧାନକୁ ବଞ୍ଚାଇବା, ଯେତେବେଳେ ଏହି ଲୋକମାନେ ଆମର ବ୍ୟାଙ୍କ ଆକାଉଣ୍ଟକୁ ବାତିଲ କଲେ। ନମ୍ବର 11, ନିର୍ବାଚନରେ ପ୍ରଥମ ଥର ପାଇଁ ଗୋଟିଏ ବଡ଼ ପରିବର୍ତ୍ତନ ହୋଇଛି। ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ଜିତିଛନ୍ତି ପ୍ରମୁଖ ଦଳିତ ନେତା ଆଜାଦ ସମାଜ ପାର୍ଟିର ପ୍ରାର୍ଥୀ ଚନ୍ଦ୍ରଶେଖର ଆଜାଦ ଓରଫ ରାବଣ। ସେ 1.5 ଲକ୍ଷ ଅଧିକ ଭୋଟର ବିଜୟ ହୋଇଛନ୍ତି। ସେ ଉତ୍ତରପ୍ରଦେଶରେ ନାଗିନ ଲୋକସଭା ଆସନର ପ୍ରାର୍ଥୀ ହୋଇଥିଲେ। ଚନ୍ଦ୍ରଶେଖର ବିଜେପିରେ ଓମ୍ କୁମାରଙ୍କୁ ପରାସ୍ତ କରି ସାଂସଦକୁ ନିର୍ବାଚନ ହୋଇଛନ୍ତି। ଚନ୍ଦ୍ରଶେଖର ଆଜାଦ ଓରଫ ରାବଣ 5,12,552 ଖଣ୍ଡ ଭୋଟ ପାଇଥିବା ବେଳେ ଓମ୍ କୁମାରଙ୍କୁ 3,61,079 ଖଣ୍ଡ ଭୋଟ ମିଳିଛି। ଏହା ଅର୍ଥ ରାବଣ 1,52,061 ଖଣ୍ଡ ଭୋଟର ବିଜୟ ହୋଇଛନ୍ତି। ଇଣ୍ଡିଆ ସମର୍ଥକ ସମାଜବାଦୀ ପାର୍ଟିର ପ୍ରାର୍ଥୀ ମନୋଜ କୁମାର କେବଳ 1,02,374 ଖଣ୍ଡ ଭୋଟ ପାଇଥିବା ବେଳେ ବିଏସ୍ପିକୁ କେବଳ 13,272 ଖଣ୍ଡ ଭୋଟ ମିଳିଛି। ନମ୍ବର 12, ମଙ୍ଗଳବାର ଡିଫେଣ୍ଡ ଚାମ୍ପିୟନ ଇଂଲଣ୍ଡ ବିଶ୍ୱକପ୍ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଗ୍ରୁପ୍ ବିର ଏହି ମ୍ୟାଚ୍ରେ ଇଂଲଣ୍ଡ ପଡ଼ୋଶୀ ଦେଶର ସ୍କଟଲ୍ୟାଣ୍ଡକୁ ଭେଟିବ। ଗତ ଦିନିକିଆ ବିଶ୍ୱକପ୍ ଟାଇଟଲ ରଖିବା ବେଳେ ବିଫଳ ହୋଇଥିଲା ଇଂଲଣ୍ଡ ଏଥର ଟି-20 ବିଶ୍ୱକପ୍ ସୁଯୋଗ ହାତଛଡ଼ା କରିବ ନାହିଁ। ଜୋସ୍ ବଟଲରଙ୍କର ଦଳ ପ୍ରଥମ ଦିନରୁ ଆଧିପତ୍ୟ ବିସ୍ତାର କରିବାକୁ ଯୋଜନା ରହିଛି। ୱେଷ୍ଟ ଇଣ୍ଡିଜ୍ ମଧ୍ୟ ଇଂଲଣ୍ଡର ସଫଳ ସୃଷ୍ଟି ରହିଛି। ଦଳ ଏଠାରେ 2010 ଟି-20 ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ମଙ୍ଗଳବାର ଇଂଲଣ୍ଡର ଦୁର୍ଦ୍ଧର୍ଷ ବ୍ୟାଟରଙ୍କ ଉପରେ ଦର୍ଶକ ନଜର ରହିବା ସ୍ୱାଭାବିକ। ଜନ ବେୟାରଷ୍ଟୋ, ୱିଲ୍ ଜ୍ୟାକ୍ସ ଓ ଜୋସ୍ ବଟଲରଙ୍କ ପ୍ରମୁଖ ଗତ ଆଇପିଏଲ୍ ଶତକ ଅର୍ଜନ କରିଥିଲେ। ଓପନର ଫିଲ୍ ସଲ୍ଟ ମଧ୍ୟ କୋଲକାତା ନାଇଟ୍ ରାଇଡର୍ସଙ୍କୁ ପ୍ଲେ ଅଫ୍ ପହଞ୍ଚାଇବା ପାଇଁ ପ୍ରମୁଖ ଭୂମିକା ନିର୍ବାହନ କରିଥିଲେ। ନମ୍ବର 13, ଭାରତୀୟ ବାୟୁସେନାର ଏକ ସୁଖୋଇ ଯୁଦ୍ଧ ବିମାନ ମଙ୍ଗଳବାର ଦୁର୍ଘଟଣାରେ ନଷ୍ଟ ହୋଇଯାଇଛି। ଏ ଦୁର୍ଘଟଣା ମହାରାଷ୍ଟ୍ର ନାସିକରେ ହୋଇଛି। ନାସିକ ରେଞ୍ଜ ସ୍ପେଶାଲ ଆଇଜି ଡିଆର୍ କରାଲ କହିଛନ୍ତି ଯେ ସୁଖୋଇ AU-30 MKI ବିମାନର ପାଇଲଟ ଓ କୋ ପାଇଲଟ ବିମାନର ସୁରକ୍ଷିତ ବାହାରି ଯାଇଛନ୍ତି। ଅଧିକାରୀ କହିଛନ୍ତି, ବିମାନଟିକୁ ୱିଙ୍ଗ କମାଣ୍ଡର ବିକଲ ଓ କୋ ପାଇଲଟ କମାଣ୍ଡର ବିଶ୍ୱାସ ଉଡ଼ାଉଥିଲେ। ନମ୍ବର 14, ରଥଖଳାଠାରେ ସକାଳ 8 ଘଣ୍ଟିକା ସମୟରେ ଉପସ୍ଥିତ ପୂର୍ବକ ଉପସ୍ଥାନ ଦେଇ ମୁଖ୍ୟ ବିଶ୍ୱକର୍ମା ସେବକଙ୍କ ମାର୍ଗଦର୍ଶନ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେବକଙ୍କ ମାର୍ଗଦର୍ଶନ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗତକାଲି ସୁଦ୍ଧା ତିନି ରଥର 31 ଗୋଟି ଚକ ନିର୍ମାଣ ଶେଷ ହୋଇଥିଲା। ଆଜି ତିନି ରଥର 32 ଚକ ନିର୍ମାଣ ଶେଷ ହୋଇଛି। ଆଜିର ନିର୍ମାଣ କାର୍ଯ୍ୟ ଶେଷ ବେଳକୁ ତିନି ରଥ ମୋଟ 42ଟି ଗୋଟି ଚକ ମଧ୍ୟରୁ 32ଟି ଗୋଟି ଚକ ନିର୍ମାଣ ଶେଷ ହୋଇ ରଥରେ ଚାଳିରେ ରାତିନୀତିରେ ଅନ୍ୟାନ୍ୟ ଆବଶ୍ୟକ ଅଂଶ ମଧୁରା, ଓରା ଖମ୍ବି, ଭୂଇଁ ଚତଉ ଆଦିର ଚୌପଟ କାର୍ଯ୍ୟ ଶେଷ ପର୍ଯ୍ୟାୟ ପହଞ୍ଚି। ଏଥିସହ ବାହାର ରଥ ଖଳାରେ ତିନି ରଥର ଅଖ ଖୋଲେଇ କାର୍ଯ୍ୟ ମହାରଣା ସେବକମାନେ ଜାରି ରଖିଛନ୍ତି। ଏଇଭଳି ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।